ଟଙ୍କା ବହୁ ବଡ ସାଙ୍କସନ ହେଇଥିଲା, କାମ ହଉନଥିଲା। ଭଲ କାମ କଲେ ଆମେ ପ୍ରଶଂସା କରିବୁ। ମୋହନ ମାଝୀ, ମୁଁ ତମକୁ ଯାହା ଅଣ୍ଡର ଏଷ୍ଟିମେଟ କରୁଥିଲି, ପୁରା କାବୁକା ଲୋକ ମୁଁ ଦେଖିଲେଣି। ଟଙ୍କା ଆମେ ଦେଇଥିଲୁ, ଆପଣ ଆମ ଭଜନ ମଣ୍ଡପ ଭାଙ୍ଗିଦେଲେ। 5 କୋଟି ଟଙ୍କା ଦେଇଛନ୍ତି, ବ୍ରିଜ କର୍ପୋରେସନ ଥୁଆ ହେଇଛି। ଏ ମଶା ଯୋଉ ଉତ୍ପାତ କରୁଛନ୍ତି, ସରକାର କଣ କରୁଛନ୍ତି? ରାହୁଲ ଗାନ୍ଧୀ ଭାରି ଚେଙ୍ଗଡା ହେଇ ବାହାରିଲେଣି। ସାତଟି କଥା ପୁଟଅପ୍ କରେଇଥିଲି। ଗୋଟିଏ ହଉଛି ଖୋର୍ଦ୍ଧା ଅଣ୍ଡରଗ୍ରାଉଣ୍ଡ ଟୁ ଜଟଣୀ ଭିତର ରୋଡ, ଟଙ୍କା ବହୁ ବଡ ସାଙ୍କସନ ହେଇଥିଲା, କାମ ହଉନଥିଲା। ଯାହା ତାଙ୍କୁ ଧନ୍ୟବାଦ ଦେବି। ମୁଁ ଏଇନା ସେ ରୋଡକୁ ଯାଇଥିଲି ଦେଖିବା ପାଇଁ, 80 ଭାଗ ସେ ରୋଡ କାମ ହେଇଯାଇଛି। ମୋହନ ମାଝୀ ହସ୍ତକ୍ଷେପ କରିଛନ୍ତି, ମୁଁ ତାକୁ ନିନ୍ଦିବାର ନାହିଁ। ଭଲ କାମ କଲେ ଆମେ ପ୍ରଶଂସା କରିବୁ। ଦ୍ୱିତୀୟ, ଗୁଡ଼ିଏ ଆଦିବାସୀ ଗାଁ ଲୋକ ପଟ୍ଟା ଦେଇଥିଲି ମୁଁ, ଆଉ ଅଧେ ଲୋକ ପଟ୍ଟା ପାଇନଥିଲେ। ଯାହା ହଉ, ଯୋଗାଡ଼ କରିକିରି 200 ଲୋକ ପଟ୍ଟା ଫାଇନାଲ ହେଇଯାଇଛି, ଆମେ ଆର ସପ୍ତାହରେ ବାଣ୍ଟିବୁ। ତେଣୁ ମୋହନ ମାଝୀକି ଧନ୍ୟବାଦ। ତିନି, ମୋହନ ମାଝୀକି ମୁଁ କହିଥିଲି, ଚୁନକୋଳି ବୋଲି ଗୋଟେ ଆଦିବାସୀ ଗାଁ ଅଛି ଇନଫୋସିସ୍ ପଛପଟେ, ଜଟଣୀ ନିର୍ବାଚନ ମଣ୍ଡଳୀ, ପଥର ଗାଡ଼ିଆକୁ ଲାଗିଛି। ତାଙ୍କ ଅଞ୍ଚଳ ଲୋକ ବି ସେଠି ବହୁତ ଅଛନ୍ତି, କେନ୍ଦୁଝର ଲୋକ ଅଛନ୍ତି। ମୁଁ ତାଙ୍କୁ କହିଥିଲି, ଯାହା ହଉ, କଲେକ୍ଟର ଖୋର୍ଦ୍ଧା କହି ସେ କାର୍ଯ୍ୟ ପ୍ରୋସେସ ଚାଲିଛି, ଅଳ୍ପ ଦିନ ଭିତରେ ପଟ୍ଟା ଦିଆଯିବ। ତେଣୁ ମୋହନ ମାଝୀ, ମୁଁ ତମକୁ ଯାହା ଅଣ୍ଡର ଏଷ୍ଟିମେଟ କରୁଥିଲି, ପୁରା କାବୁକା ଲୋକ ମୁଁ ଦେଖିଲେଣି। ଦିନକୁ 18 ଘଣ୍ଟା ତମେ ପରିଶ୍ରମ କରୁଛ ଦିନ ରାତି। ଯାହା ମୁଁ ଯୋଉ ଦାବି ପତ୍ର ଗୁଡ଼ିକ ଦେଇଥିଲି, ତିନୋଟି ଯାକ ହେଇଯାଇଛି, ସଫଳ ହେଇଛି। ପବ୍ଲିକ କାମ, ଆଦିବାସୀ ହରିଜନ ଗରିବ ଲୋକଙ୍କ କାମ, ରାସ୍ତା କାମ ତ୍ୱରାନ୍ୱିତ ହେଇଛି ଏ 6-7 ମାସ ଭିତରେ। କିନ୍ତୁ ମୋ ବେଳୁ ଟଙ୍କା ଦେଇଥିଲୁ, ଟଙ୍କା ଆମେ ଦେଇଥିଲୁ, ନବୀନ ପଟ୍ଟନାୟକ ଟଙ୍କା ଦେଇଥିଲେ, ପାଣ୍ଡିଆନ ଟଙ୍କା ଦେଇଥିଲେ, ସେଟା ପଡି ରହିଥିଲା। ମୋହନ ମାଝୀ କହିଲା ପରେ ମୋହନ ମାଝୀଙ୍କ ଜରିଆରେ କାର୍ଯ୍ୟ 80 ଭାଗ ସେ ରୋଡ ହେଇଗଲାଣି। ଜଟଣୀ ଭିତର ରୋଡଟା ଖୋର୍ଦ୍ଧା ଅଣ୍ଡରଗ୍ରାଉଣ୍ଡ ଟୁ ପୁରା ଏକଦମ ବୁଢାପଡା ପର୍ଯ୍ୟନ୍ତ। ମୁଁ ଅତ୍ୟନ୍ତ ଖୁସି ଆଜି। ଥାର୍ଡ, ମୋହନ ବାବୁ ସହର ଉନ୍ନୟନ ମନ୍ତ୍ରୀ, ବାରମ୍ବାର ତମକୁ ଦୃଷ୍ଟି ଆକର୍ଷଣ କରିଛି, ଜାଗର ମାଡ଼ି ଯାଉଛି, ମହାଶିବରାତ୍ରି। ଆପଣମାନଙ୍କ ନିର୍ଦ୍ଦେଶରେ ଆମେ ହଁ କଲୁ, ଆପଣ ଆମ ଭଜନ ମଣ୍ଡପ ଭାଙ୍ଗିଦେଲେ, ଲାଇବ୍ରେରୀ ଭାଙ୍ଗିଦେଲେ ଏବଂ 5 କୋଟି ଟଙ୍କା ଦେଇଛନ୍ତି, ବ୍ରିଜ କର୍ପୋରେସନ ଥୁଆ ହେଇଛି। ଆଉ 3 ମାସ ରହିଲା ଜାଗର ଶିବରାତ୍ରି, ବମ୍ବେ ଆର୍ଟିଷ୍ଟ ଆସିବେ। ଓଡ଼ିଶାରେ ଗୋଟେ ବଡ ମାନେ ପର୍ବ ଶିବରାତ୍ରି ଲିଙ୍ଗରାଜଙ୍କର ଏବଂ ବଡ ଫେଷ୍ଟିଭାଲ ଶିବରାତ୍ରି। ବମ୍ବେ କଳାକାର ମାନେ ଯୋଉ ଆସନ୍ତି ଓଡ଼ିଶାରୁ, ବମ୍ବେରୁ, ବାହାରୁ, ଭଜନ କରି ଦିଅନ୍ତି, ଗୋଟେ ବଡ ପ୍ରୋଗ୍ରାମ। ତେଣୁ ହେ ମୋହନ ମାଝୀ, ମିଡିଆ ଭାଇମାନଙ୍କ ଜରିଆରେ ଅନୁରୋଧ କରୁଛି, ମୁଁ ପରଦିନ ଦେଖା କରିବି, ବୁଧବାର ଦିନ। ଆମ ଏ ଲିଙ୍ଗରାଜଙ୍କର ଲିଙ୍ଗରାଜ ମଣ୍ଡପ ଯେତେ ଶୀଘ୍ର ଆରମ୍ଭ କର, ଜାଗର ସୁଦ୍ଧା ଯେମିତି ସରିବ, ଆମ ଜାଗର ଭଜନ ସେଇ ଜାଗାରେ ହବ ଖୁବ ଭଲ ଭାବେ। ଏଥର ଆମେ ଭଲ ଆର୍ଟିଷ୍ଟ ଆଣୁଛୁ, ଉଚ୍ଚ କୋଟିରେ ହବ। ତୁରନ୍ତ ଏକାମ୍ର ପ୍ରକାଶିନୀ ଭଜନ ମଣ୍ଡପ, ଲିଙ୍ଗରାଜ ମଣ୍ଡପ ତ୍ୱରାନ୍ୱିତ କର। ଭଲ। ଏ ମଶା ଯୋଉ ଉତ୍ପାତ କରୁଛନ୍ତି, ଘରେ ଘରେ ମଶା, ଗଳି ଗଳିରେ ମଶା, ଦିନରେ ମଶା, ମଶାରୀ ଦିନରେ ଲଗେଇଲେ ବି ମଶା। ଆମେ ବାରମ୍ବାର କହିଛୁ, ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ, ଆମର ଯେ ଅଛନ୍ତି ଅର୍ବାନ ମିନିଷ୍ଟର, ସରକାର କଣ କରୁଛନ୍ତି? ଯଦି ରାଜଧାନୀ ଏଭଳିଆ ମୂଷା, ଗଳି କନ୍ଦିରେ ମୂଷା, ଘରେ ଘରେ ମୂଷା, ନାକ କାନରେ ପଶିଯାନ୍ତି ମୂଷା, ଏ ମଶା, ତାହେଲେ କେମିତି ହବ? କଣ ମଶା? ମୂଷା ନୁହଁ, ମଶା ବାଉଳାରେ ବାହାରି ଯାଏ ସେମିତି। ରାହୁଲ ଗାନ୍ଧୀ ଭାରି ଚେଙ୍ଗଡା ହେଇ ବାହାରିଲେଣି ସାରା। ହଁ, ଓଡ଼ିଶା ଆସିବେ ସେ କହୁଛନ୍ତି, ଜାନୁଆରୀ ଶେଷ ସୁଦ୍ଧା ଓଡ଼ିଶା ଆସିବେ, ଗୋଟେ ପ୍ରୋଗ୍ରାମ ହବ, ନୂଆ ପିସିସ୍ ଘୋଷଣା ହେଇଯିବ, ତାପରେ ସେ ଆସିବେ, ଗୋଟେ ଭଲ ପ୍ରୋଗ୍ରାମ ହବ ଭୁବନେଶ୍ୱର ସହରରେ।